That the thoughts build up until I can't hear, that my mind fills up into a creep.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି welcome କରୁଛି ଆପଣମାନଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଗକୁ ଯେମିତି ଆମର ଯାତ୍ରା ଆସୁଛି, ତ ଭାଇ ଯାତ୍ରା ଆସିଲେ ତ ସପିଂ ଯେମିତି ହେଲେ କରିବାକୁ ପଡ଼ିବ ନା। ନୂଆ ଡ୍ରେସ୍ଟା କିଣିବା, ସପିଂ କରିବା, ଏଇଟା ହେଉଛି ଯାତ୍ରାର ମଜା। ଯେଉଁମାନେ ଗାଁରେ ରୁହନ୍ତି ସେମାନେ ହିଁ ଜାଣିଛନ୍ତି କି ଯାତ୍ରାର ଅସଲି ମଜା କ'ଣ। ତ ଆମର 30 ତାରିଖ, 31 ତାରିଖ ଯାତ୍ରା ପଡ଼ୁଛି। ତ ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ଡ୍ରେସ୍ କିଣିବା, ଭଲ ଭଲ ଡ୍ରେସ୍ କିଣିବା। ସେଥିପାଇଁ ଆଜି ଆମେ ଫାଷ୍ଟ ମ୍ୟାକ୍ସ ଫ୍ୟାସନ୍କୁ ଆସିଛୁ, ଯେଉଁଟାକି ଡମଣା ପାଖରେ ଅଛି। ମ୍ୟାକ୍ସ ଫ୍ୟାସନ୍ରେ ଭାଇ ଏଥର ଏତେ କିଛି ଭଲ ଜଣାପଡ଼ୁନି। ଏଇ ଦେଖୁଥିବେ, ଏଇ ଯେଉଁ ଫୁଲ ପକା ସାର୍ଟ ତ ଏଇନା ଟ୍ରେଣ୍ଡରେ ଚାଲିଛି। ଆଉ ଚାରିଆଡ଼େ ଯୁଆଡ଼େ ଦେଖିବ ଏଇଗୁଡ଼ା ଖାଲି ଚାଲିଛି। ଦେଖିବା ଯଦି କ'ଣ ଭଲ ଲାଗିବ ନେବା। ଏମିତି ସବୁ ଅଛି। ଭାଇ କିଣେଇ ଦେଉନାହାନ୍ତି ଜମା। ବାହାରକୁ ଗଲେ କହିବି। ଏଠି ଆଉ କିଛି କିଣି ହେଲାନି, ବାହାରକୁ ପଳେଇଲୁ। ମେନ୍ କଥା ହେଉଛି ଏଠି କଷ୍ଟମରଠୁ ଅଧିକ ତାଙ୍କର ସେଲ୍ସମ୍ୟାନ୍, ପଛ ଜମା ଛାଡ଼ୁନାହାନ୍ତି। ଖରାପ ଭାବିବେନି ଭାଇ, କିନ୍ତୁ ଏମିତି ଇରିଟେଟିଂ ଲାଗୁଛି। ତ ସେଠୁ ଆମେ ପଳେଇ ଆସିଲୁ ପାଣ୍ଟାଲୁନ୍ସ। ପାଣ୍ଟାଲୁନ୍ସରେ ଭଲ ଭଲ କଲେକ୍ସନ୍ ସବୁବେଳେ ଥାଏ, ଯାହା ଖୋଜିବେ। କିନ୍ତୁ ଏଇ ଗୋଟେ ଜିନିଷ, ପାଣ୍ଟାଲୁନ୍ସରେ କପଡ଼ା ଅନୁସାରେ ତା ପ୍ରାଇସ୍ଟା ଟିକେ ଅଧିକ ଲାଗେ। ସେ ଯାହା ବି ହଉ, ପାଣ୍ଟାଲୁନ୍ସରେ ଭଲ ଠିକ୍ଠାକ୍ ଡ୍ରେସ୍ ମିଳିଯାଏ। ମୁଁ ଏଇ ସାର୍ଟଟା ଚଏସ୍ କରିଛି, ଦେଖାଯିବା ଆଉ କ'ଣ ଭଲ ଲାଗିଲେ ନେବା। ଆଉ ଟି ସାର୍ଟର କଲେକ୍ସନ୍ କିନ୍ତୁ ଏଠି ବହୁତ ବଢ଼ିଆ ମିଳିଯିବ ଆପଣଙ୍କୁ, ବହୁତ ବଢ଼ିଆ। ଏଠି ଦେଖିପାରୁଥିବେ ନଙ୍ଘା ନଙ୍ଘା ଟି ସାର୍ଟ ସବୁ ଅଛି। ସବୁ ଓଭର ସାଇଜ୍ ଟି ସାର୍ଟ ବି ଏ ବର୍ଷ ନୂଆ ଆସିଛି। ସବୁ ଫେଡେଡ଼ ଟି ସାର୍ଟ ହେରିକା ସବୁ ଅଛି। ଯାତ୍ରାକୁ ଗୋଟେ ନୂଆ ଭଲ ଭଲ ଡ୍ରେସ୍ ନ ପିନ୍ଧିଲେ କ'ଣ ମଜା ଲାଗିବ? 4-3 ଦିନ ଯାତ୍ରା, ମେନ୍ ପ୍ରସେସନ୍ ଭାଇ। ହଳେ ହଳେ କ'ଣ ହେବ? 2-3 ହଳ ଡ୍ରେସ୍ ନେବା, ଦେଖିବା। ଆଉ ତ ଡ୍ରେସ୍ ମାନେ ସିଲେକ୍ସନ୍ ହେଇପାରୁନି, ଦୁଇଟା ନେଇଛି। ଏମିତି ସବୁ ଏଗୁଡ଼ା ସବୁ ସାର୍ଟ ଫାର୍ଟ, ଜିନ୍ ପ୍ୟାଣ୍ଟ ଅଛି। ଥରକରେ କେବେ ସପିଂ ହେଇପାରିବନି ଆମର, ଆଉ ଥରେ ବାହାର ଲାଗୁଛି ଆସିବାକୁ ପଡ଼ିବ। ଯାହା ହେଲା ଏଇଠୁ ସପିଂ କରିକି ଯିବ ଭାରି। ଆଉ ବିଲିଂ କରିଦେଇକି ଦେଖିବା ଆଉ କେଉଁଠିକି ଯିବା କି କ'ଣ। ଆଉ ଏବେ ଟିକେ କାମ ଥିଲା ଆମର ଶ୍ରୀଲେଦରରେ। ଭାଇ ଶସ୍ତା, ସୁନ୍ଦର, ମଜବୁତ ସବୁ ଜିନିଷ ଶ୍ରୀଲେଦରରେ ମିଳିଯିବ। ବ୍ୟାଗ୍, ଚପଲ, ଜୋତା, ପର୍ସ, ବେଲ୍ଟ, ଏଇସବୁ ଲେଦର ଆଇଟମ୍ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ। କିନ୍ତୁ ଶସ୍ତା ହେଲେ କ'ଣ ହେବ ଭାଇ, ନଙ୍ଘାତି ଆଇଟମ୍। ଥରେ ଯିଏ ଶ୍ରୀଲେଦର ଜୋତା ପିନ୍ଧିଛି ସିଏ ଜାଣିଛି ଅସଲି ଶ୍ରୀଲେଦରର ମାନେ ଇଏ କ'ଣ। ବହୁତ ଲାଷ୍ଟିଂ ଜୋତା, ସତ କଥା। ଫର୍ମାଲ୍ ଜୋତା ଗୋଟେ ବାବୁଙ୍କ ପାଇଁ ନେବାର ଥିଲା, ତ ପଳେଇ ଆସୁ ଶ୍ରୀଲେଦର। କିଣାକିଣି ସରିଲା ଏଠୁ ବି। ଏଠୁ ସରିଲା ପରେ ଆମେ ଲାଷ୍ଟ ଟ୍ରେଣ୍ଡସକୁ ଯିବା, ଯେଉଁଟାକି ମୋ ଫେଭରେଟ୍ ଲୋକେସନ୍। ମୁଁ ସବୁବେଳେ ଏଠୁ କିଣେ ଡ୍ରେସ୍। ଏଠି ଭାଇ କଲେକ୍ସନ୍ ଆପଣଙ୍କୁ ଅଲଗା ପ୍ରକାର ମିଳିବ ହେଲା। ଏଠି ଦେଖିବା ତ ପଟିଆ ଛକ ପାଖରେ ହିଁ ଏଇଟା ଟ୍ରେଣ୍ଡସଟା ଅଛି। Reliance digital, Reliance trends, Reliance footwear ସବୁ ପାଖାପାଖି ହେଇକି ଅଛି। ତ ଚାଲିବା ରିଲାଏନ୍ସ ଟ୍ରେଣ୍ଡ। ଏଠି ମୋତେ ସିଓର ତ ଏଠୁ ଭଲ ଲାଗିବ। ଆଉ ଏଠି ଭାଇ ମାନେ ଆଉ ଚଏସ୍ର ପ୍ରଶ୍ନ ଉଠୁନି। ଦେଖିପାରୁଛ ତ ମାନେ କେତେ କଲେକ୍ସନ୍ ଅଛି ସେଠି। ଯେଉଁ ଫାଷ୍ଟ ଆମେ ମ୍ୟାକ୍ସ ଯାଇଥିଲୁ, କ'ଣ ଟିକେ ନାକୁ ଗୋଟେ ଅଧା ଜାଗାରେ କଲେକ୍ସନ୍ ତାର। ଏ ପୁରା ଗୋଟେ ଫ୍ଲୋର୍ ଭର୍ତ୍ତି, କୁଆଡ଼େ ଯିବ ଆଉ? ଏଠି ଦେଖୁଥିବେ ପୁରା ସୁଟ୍ ଫୁଟ୍, ମାନେ ସ୍ପୋର୍ଟସ୍ ୱେୟାର ଠୁ ଆରମ୍ଭ କରିକି ସବୁ ଟୋଟାଲ ଯାହା ଖୋଜିବ ତ ସବୁ ଏଇଠି ଅଛି ଆଭେଲେବଲ୍। ଏଇଟା ଟି ସାର୍ଟ, ଏଠି ୱାଚ୍ ବି ବଢ଼ିଆ ବଢ଼ିଆ ସବୁ ଅଛି ଟାଇଟନ୍ର। ଆମ ଡ୍ରେସ୍ ବି କିଣାକିଣି ଏଠି ସରିଗଲାଣି ପ୍ରାୟ, ତ ବିଲିଂ କରିଦେବା। ଡ୍ରେସ୍ ଆପଣମାନେ ପ୍ରସେସନ୍କୁ ଦେଖିବେ, ପ୍ରସେସନ୍ ଭିଡ଼ିଓ ଗୋଟେ ନଙ୍ଘା ଆକାରରେ କରିବା। ବିଲିଂ ଫିଲିଂ ସବୁ ସରିଲା, କିଣାକିଣି ସବୁ ସରିଲା। ଭାଇ ଆମର ଦେଇଦେଲେ ଗୋଟେ ବ୍ୟାଗ୍ କରିକି, 10 ଟଙ୍କା ନେଇଗଲେ ବ୍ୟାଗ୍ ପାଇଁ। ଏବେ ଯିବା ଆଉ ଘରକୁ ଯିବା ଟିକେ। ଏଇଟା ଆମର ସିଲଭର ସ୍ପୁନ୍କୁ ଯିବା ଭାରି। ସିଲଭର ସ୍ପୁନ୍ ଭାଇ, ଇନଫୋସିଟିର ସିଲଭର ସ୍ପୁନ୍ ନଙ୍ଘା ବିରିୟାନୀ, ଯିଏ ଖାଇଛି ଥରେ ଜାଣିଛି। ତ ବିରିୟାନୀଟା ନେଇଯିବା ପାର୍ସଲ, ଘରକୁ ଯିବା। ଆମ ସାଙ୍ଗେ ମୋଏ ମୋଏ ହେଇଗଲା। ସିଲଭର ସ୍ପୁନ୍ରେ ବିରିୟାନୀ ସରିଯାଇଥିଲା, ତ ଆମେ ତାରି ପାଖରେ ଯେଉଁ ହରିଆଲି ବିରିୟାନୀ ଅଛି, ସେଇଟା ବି ବହୁତ ଫେମସ୍। ଏଠିକି ଆଇଛୁ, ଏଇଠୁ ଟିକେ ବିରିୟାନୀ ନେଇଯିବା, ଦୁଇଟା ଚିକେନ୍ ବିରିୟାନୀ। ଦେଖିବା, ମୁଁ ଆଗରୁ ଖାଇଛି ଏଠି, ବହୁତ ମାନେ ନଙ୍ଘା ବିରିୟାନୀ ଏଠି। ସେ ହରିଆଲି ବିରିୟାନୀ ଆଉ ଆମର ଇନଫୋସିଟି ଏରିଆରେ ତ ଏଇ ଦୁଇଟା ଚାଲେ ଆଉ, ସିଲଭର ସ୍ପୁନ୍, ହରିଆଲି ବିରିୟାନୀ। ଏଇଟା ଦେଖିବା, ବିରିୟାନୀଟା ନେଇଯିବା, କେମିତି କ'ଣ ଲାଗୁଛି ମୁଁ ଭିଡ଼ିଓ କରିକି କହିବି ଆପଣଙ୍କୁ। ଆଉ ଏଇଟା ପୁରା A1 ଜାଗାଟା ଆମର ଇନଫୋସିଟିର। ସବୁ ଯାହା ଖୋଜିବ ଏଇଠି ସବୁ ମିଳିବ। ଆପଣ ଯଦି ଫୁଲ୍ ଭିଡ଼ିଓ ଚାହୁଁଛନ୍ତି ଆ ଉପରେ କରିଦେବା ଗୋଟେ ଭିଡ଼ିଓ। ଖାଲି ଥରେ ଜଣେ ବି ଯଦି କିଏ କମେଣ୍ଟ କରିଦେବ ଭାଇ, ଏଇଟା ଆମକୁ ବହୁତ ଭଲ ଲାଗିବ। ତ ଘରକୁ ଆସିକି ବିରିୟାନୀ ଅଧା ଖାଇସାରିଲା ପରେ ମନେ ପଡ଼ିଲା ଭିଡ଼ିଓ କରିବାକୁ। ଅଧା ଖାଇସାରିଥିଲି, କହିଲି ଭିଡ଼ିଓ ଟିକେ କରିଦେବା। ଦେଖିପାରୁଥିବେ ଭାଇ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।
ଜୟ ଜଗନ୍ନାଥ।